ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଶୁଭ ସନ୍ଧ୍ୟା ଜଣାଉଛି। ହେ ମୋର ପ୍ରିୟ ଭଗବତୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ପୁଣି ଥରେ ଆପଣମାନଙ୍କୁ। ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ଶୁଭାଶିଷ ମନେ କରି, ଶୁଭ ଆଶିଷ ମନେ କରି ଆରମ୍ଭ କରିବା ଆଜି ପରମ ପବିତ୍ର, ପରମ ପୁଣ୍ୟଦାୟୀ, ମହାପୁଣ୍ୟଦାୟୀ ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣର ଆଜି ମହାନ ଆତ୍ମା ଶ୍ରୀମଦ୍ ଶ୍ରୀ ଭାବଗ୍ରାହୀ ମିଶ୍ରଙ୍କର ଯେଉଁ ଗଦ୍ୟାନୁବାଦ ଆମେ ଶୁଣିବା ଆଜି ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧର କିଛି ଅଂଶ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା, ତାପରେ ଆରମ୍ଭ କରିବା ପରମ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିରାବିର୍ଭବ ବଦନ ଖମଦର୍ଶନ କର୍ମାସାର ରନ୍ଧ ରନ୍ଧତମ ଗସ ଗସଂ ସ୍ୱାହା। ଅଭୟମଭୟମାତ୍ମନି ଭୂଇଷ୍ଠଂ କ୍ରମ ଶ୍ରୀମଦ୍ ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହେତଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତମୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଯିବ ଯାଉ, ଆକୃଷ୍ଟ ବୋଲି ଯାଉ ଯିବ, ମତେ ଉଧର ରାଧା ଦେବ, ମତେ ଉଧର ରାଧା ଦେବ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଆସନ୍ତୁ ବନ୍ଧୁ, ଆମେ ଆଜି ଶୁଣିବା ସୁନ୍ଦର ଏକ କଥା। ଏଠି ମାଙ୍କର ପ୍ରାଚୀନ ଚ୍ୟାନେଲ, ଏ ଅଧମ ହେଉଛି ତାଙ୍କର ପୁତ୍ର। ଆପଣମାନେ ଶୁଣୁଛନ୍ତି ମାଙ୍କର ସେଇ ମାଙ୍କର ସୁନ୍ଦର ସୁମଧୁର ଭାଷାର ଯେଉଁ ବାଣୀ ଆପଣମାନେ ଶୁଣୁଛନ୍ତି, ଏ ଅଧମ ଆପଣଙ୍କୁ ଶୁଣେଇବ। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରି ଆପଣମାନଙ୍କୁ ଅନୁରୋଧ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି, ଆପଣମାନେ କଲ୍ୟାଣ କରନ୍ତୁ, ମା ଚଞ୍ଚଳ ଭଲ ହେଇଯାଆନ୍ତୁ, ଶୀଘ୍ର ସ୍ୱାସ୍ଥ୍ୟ ଉନ୍ନତି ହେଉ। ଆପଣମାନଙ୍କୁ ପୁଣି ଥରେ ସେଇ ଭାବ ସୁମଧୁର ଭାବରେ ଶୁଣାଇବେ ଆପଣଙ୍କ ପାଖରେ। ତାଙ୍କର ଇଚ୍ଛା ଥିଲା ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣେଇବେ, ସମସ୍ତଙ୍କୁ ଶୁଣାଇବେ, ନିଜେ କୃତାର୍ଥ ମନେ କରିବେ, ଅନ୍ୟକୁ ମହାପୁଣ୍ୟ ବାଣ୍ଟିବେ। ଭଗବାନଙ୍କର ବିଚାରଧାରା ମାଙ୍କୁ ଆଜି ଏଭଳି କଷ୍ଟ ଦେଉଛି। ଆପଣମାନଙ୍କର ଶୁଭାଶିଷ ହିଁ ମାଙ୍କୁ ସୁସ୍ଥ କରିପାରିବ, ଆପଣଙ୍କର କଲ୍ୟାଣ ହିଁ ମାଙ୍କୁ ଭଲ କରିଦେଇପାରିବ। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମା ଆପଣଙ୍କ ପାଖରେ ପୁଣି ଆପେ ବିରାଜମାନ କରିବେ। ସମସ୍ତ ସମୟ କାଲି ବି କହିଥିଲେ, ଆଜି ମୋତେ କହିଛନ୍ତି ଆପଣ କହିବା ପାଇଁ, ଶୁଣିଦେବା ପାଇଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଶୁଣିବା। ପରୀକ୍ଷିତ, ଏହି ପ୍ରକାର ଭଗବାନ ଅନନ୍ତଙ୍କ ମାହାତ୍ମ୍ୟ ଶ୍ରବଣ ଓ ତାଙ୍କୁ ଧ୍ୟାନ କରିବା ଦ୍ୱାରା ମୁମୁକ୍ଷୁ ମାନଙ୍କର ହୃଦୟରେ ସେ ଆବିର୍ଭୂତ ହୋଇ ସେମାନଙ୍କର ଅନାଦିକାଳୀନ କର୍ମବାସନା ରଚିତ ସତ୍ୱରଜତମ ଗୁଣାତ୍ମକ ଅବିଦ୍ୟାମୟ ହୃଦୟ ଗ୍ରନ୍ଥିକୁ ତତ୍କାଳ କାଟି ଦିଅନ୍ତି। ଥରେ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ ତୁମ୍ବୁରୁ ଗନ୍ଧର୍ବଙ୍କ ସହ ପିତାମହ ବ୍ରହ୍ମାଙ୍କ ସଭାରେ ସେହି ଭଗବାନ ଅନନ୍ତଙ୍କ ଗୁଣ ନିମ୍ନୋକ୍ତ ଭାବରେ ଗାନ କରିଥିଲେ। ଯେଉଁ ଅନନ୍ତ ଦେବଙ୍କର ଦୃଷ୍ଟି ନିକ୍ଷେପ ମାତ୍ରେ ହିଁ ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ ବା କାରଣ ରୂପ ସତ୍ୟାଦି ପ୍ରାକୃତ ଗୁଣ ସବୁ ନିଜ ନିଜ କାର୍ଯ୍ୟରେ ଲାଗିଯାଇଥାନ୍ତି, ଯାହାଙ୍କ ସ୍ୱରୂପ ଅନନ୍ତ ଅନାଦି, ଯିଏ ପୁଣି ଏକୁଟିଆ ଏହି ନାନା ପ୍ରକାର ପ୍ରପଞ୍ଚକୁ ଧାରଣ କରି ରହିଛନ୍ତି, ସେହି ଭଗବାନ ଅନନ୍ତ ସଂକର୍ଷଣଙ୍କ ତତ୍ତ୍ୱ କିଏ ବା କିପରି ଜାଣିପାରିବ? ଯାହାଙ୍କଠାରେ ଏହି କାର୍ଯ୍ୟ କାରଣ ରୂପ ସମସ୍ତ ପ୍ରପଞ୍ଚ ଉଦ୍ଭାସିତ ହୋଇଅଛି, ସ୍ୱଜନଙ୍କୁ ଆକର୍ଷିତ କରିବା କରାଇବା ପାଇଁ ଯାହାଙ୍କ ଦ୍ୱାରା ରଚିତ ବୀରତ୍ୱପୂର୍ଣ୍ଣ ଲୀଳାକୁ ଅତି ପରାକ୍ରମୀ ସିଂହ ଆଦର୍ଶ ମାନି ନିଜେ ଗ୍ରହଣ କରିଛି, ସେହି ଉଦାର ବୀର୍ଯ୍ୟ ଭଗବାନ ସଂକର୍ଷଣ ଆମ ପ୍ରତି ଅନୁକମ୍ପା କରିବା ପାଇଁ ଏ ବିଶୁଦ୍ଧ ସତ୍ୟମୟ ସ୍ୱରୂପ ଧାରଣ କରିଛନ୍ତି। ଯାହାଙ୍କର କଥିତ ଓ ଶତ୍ରୁ ନାମକୁ କେହି ପୀଡ଼ିତ ବା ପତିତ ପୁରୁଷ ଅକସ୍ମାତ ବା ହସ ମଜାକରେ ଉଚ୍ଚାରଣ କରିଦିଏ, ତେବେ ସେ ପୁରୁଷ ନିଜେ ତଥା ଅନ୍ୟ ବ୍ୟକ୍ତିର ସେ ସମସ୍ତ ଅନ୍ୟ ବ୍ୟକ୍ତିର ମଧ୍ୟ ସମସ୍ତ ପାପ ନଷ୍ଟ କରିଦେଇଥାଏ। ତେଣୁ ଏପରି ଶେଷ ଭଗବାନଙ୍କୁ ଛାଡ଼ି ମୁମୁକ୍ଷୁ ବ୍ୟକ୍ତି ଆଉ କାହାର ଆଶ୍ରୟ ନେବ? ଆସନ୍ତୁ ସେଇ ଶେଷ ଭଗବାନଙ୍କୁ ପ୍ରଣାମ କରିବା। ଆମର ସମସ୍ତ ପାପ ନଷ୍ଟ କରିଦେବେ, ଆମକୁ ସୁଖଦାୟୀ କରିବେ ବା ଆମକୁ ଭଲ କରିଦେବେ, ଏ ଅଧମକୁ କୃତାର୍ଥ କରିବେ, ଆପଣମାନଙ୍କୁ କୃତାର୍ଥ କରିବେ। ଆପଣମାନେ ବି ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ପର୍ବତ, ନଦୀ, ସମୁଦ୍ର ଆଦିରେ ପୂର୍ଣ୍ଣ ଏହି ସାରା ଭୂମଣ୍ଡଳ ସେହି ସହସ୍ର ଶୀର୍ଷ ଭଗବାନ ଅନନ୍ତଙ୍କର ଏହି ମସ୍ତକରେ ରଜକଣା ସମାନ ରଖାଯାଇଛି। ସେ ଅନନ୍ତ ନାମଧାରୀଙ୍କ ପରାକ୍ରମର କିଛି ପରିଣାମ ନାହିଁ। କେହି ଜଣେ ସହସ୍ରଜ ହୋଇପାରି ମଧ୍ୟ ସେ ସର୍ବବ୍ୟାପକ ଭଗବାନଙ୍କ ପରାକ୍ରମର ଆକଳନ କରି ପ୍ରକାଶ କରିବାକୁ ସାହସ ବା କିପରି କରିବ? ବାସ୍ତବରେ ତାଙ୍କର ବୀର୍ଯ୍ୟ, ଗୁଣ ଓ ପ୍ରଭାବ ଅସୀମ ଅଟେ। ଏପରି ପ୍ରଭାବଶାଳୀ ଭଗବାନ ଅନନ୍ତ ରସାତଳର ମୂଳରେ ନିଜ ମହିମାରେ ସ୍ଥିତ ହୋଇ ସ୍ୱତନ୍ତ୍ର ଅଟନ୍ତି ଓ ସମସ୍ତ ଲୋକର ସ୍ଥିତି ନିମିତ୍ତ ଲୀଳାମୟ ନିମିତ୍ତ ଲୀଳାମାତ୍ର ପୃଥିବୀକୁ ଧାରଣ କରନ୍ତି। ଭୋଗ କାମୁକ ପୁରୁଷଙ୍କର ସେମାନଙ୍କ କର୍ମାନୁସାରେ ପ୍ରାପ୍ତ ହେଉଥିବା ଗତି ଭଗବାନଙ୍କ ଦ୍ୱାରା ହିଁ ପୂର୍ବ ରଚିତ ହୋଇଅଟେ। ଏସବୁ ମୁଁ ଗୁରୁଦେବଙ୍କ ମୁଖରୁ ଯେପରି ଶୁଣିଥିଲି, ସେ ପ୍ରକାର ତୁମ୍ଭଙ୍କୁ ଶୁଣାଇଦେଲି। ମନୁଷ୍ୟଙ୍କୁ ପ୍ରବୃତ୍ତି ରୂପ ଧର୍ମ ପରିଣାମରେ ପ୍ରାପ୍ତ ହେଉଥିବା ପରସ୍ପର ବିରୋଧ, ବିଲକ୍ଷଣ, ଉଚ୍ଚ ନୀଚ ଗତି ସବୁ ଯାହା କିଛି ଅଛି ବା ହୁଏ, ତାହା ସବୁ ସେହିପରି। ତୁମ ପ୍ରଶ୍ନାନୁସାରେ ମୁଁ ତୁମକୁ ଶୁଣାଇଦେଲି। ଏବେ କୁହ, ଆଉ କ'ଣ କହିବା? ଆସନ୍ତୁ, ପ୍ରଭୁ ଏଠି ବିରାମ ନେଉଛନ୍ତି, ପୁଣି ଆରମ୍ଭ କରିବା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ପଞ୍ଚବିଂଶତ ଅଧ୍ୟାୟ। ରହୁଛି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।